गई ओ लो ମୋ ଧନ, आ जाओ आ जाओ, थोड़ा हग मी कर देंगे, आ जाओ आ जाओ आ जाओ।
मैं उठी हूँ।
उठ गई, मेरे साथ थोड़ा हग मी। ମୋ ଧନ, ମୋ ଜୀବନ। ଦେଖନ୍ତୁ ମୋ ସୁନା।
खेलिबू आ आ आ बस आ आ आ ମୋ ସାଙ୍ଗରେ ଖେଳିବୁ।
କିଏ ଖେଳିବ ଲୋ?
ମୋ ସାଙ୍ଗରେ ଖେଳିବୁ।
Good job, well done.
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁନମୁନ ପାଣି ପିଇ ସାରିକି ଗାଧେଇକି ବି ଆସିଗଲା। ତାକୁ ହେଲେ ମୋବାଇଲ ଦେଇଦେବି, ଡ୍ରେସ୍ ଚେଞ୍ଜ ଧରେଇଦେଲି। ତା ପାଇଁ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଜି ସିମେଇ କ୍ଷୀରି ବନେଇ ଦେଇଛି। ସେ ଖାଇକି ଆପଣମାନଙ୍କୁ କହିବ କେମିତି ଲାଗୁଛି।
Open your mouth. कैसा लग रहा है? Okay, good job.
ଦେଖନ୍ତୁ, ମୁନମୁନ ଫାଇନାଲି ରେଡ଼ି ହେଇଗଲା। ଡିଓ ଲଗେଇଥିଲା ତ ଆପଣମାନଙ୍କ ପାଖକୁ ଆସିଗଲା ତା ଫେସ୍ ଦେଖିବା ପାଇଁ। ତ ସେ ଆପଣମାନଙ୍କୁ ଫେସ୍ ଦେଖେଇଦେଲା। ଚାଲନ୍ତୁ ଆମେ ବାହାରିକି ଯିବା ଆଉ କ'ଣ କ'ଣ କରୁଛି ସେ ଦେଖିବା।
चलो मामा को, मामा को, मामा को। Good job. ଚଲୋ ଚାଲନ୍ତୁ, ମୁନମୁନ ରେଡ଼ି ହେଇଗଲାଣି। ମୁନମୁନ କାମ୍। Okay, good job. Go down.
हम चले गए।
बेटा, किसी के साथ झगड़ा नहीं करना है, ओके? किसी के साथ झगड़ा नहीं करना है, अच्छे से सभी के साथ मिलजुल के खेलना है, ओके? बदमाशी नहीं करना है स्कूल में, प्यार से सभी के साथ खेलना है। ये
2, 3, 4, 5, 7, 8, 9. Mama, Mama, helping.
नहीं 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 नहीं, छोटे बच्चे नहीं बोले। Say good morning. Okay. ମୁନମୁନକୁ ଛାଡ଼ିକି ଆସିଲି, ଯାଉଛି ଘରକୁ। ଘରେ ଗଲେ କିଛି କାମ ଗୋଟେ ଡେ ବାଇ ଡେ ଆଉ ରୁଟିନ୍ ଆଉ। ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚି ଆଜ୍ ୟୁଜୁଆଲ୍ ଯେମିତି ସେମ୍ ଡେ କାମ, ସେମ୍ ଡେ ରୁଟିନ୍, ଆପଣମାନେ ବି ପ୍ରିଭିୟସ୍ ଭିଡ଼ିଓରେ ଦେଖୁଛନ୍ତି, ସେମିତି ଭାତ ବସେଇ ଦେଇଛି। ଆକ୍ଚୁଆଲି କାଲି ମୁଁ ରାତିରେ, କାଲି ନୁହେଁ, କାଲି ଡେ ଟାଇମ୍ରୁ ମଟର ତରକାରୀ କରିବା ପାଇଁ ବତୁରେଇ ଦେଇଥିଲି। କାଲି ତ ଯେହେତୁ ନନଭେଜ୍ ଦିନଟା ଥିଲା, ତ ଆଉ ମଟର ତରକାରୀ କଲି, ମାଛ କରିଥିଲି, ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଆଉ ତ ଗୁରୁବାର ତରକାରୀ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ୱାସିଂ ମେସିନ୍ରେ ସକାଳୁ ଉଠିକି ଆଗ ୱାସିଂ ମେସିନ୍ ଲଗେଇ ଦେଇଥିଲି। 2-3 ଦିନ ପୁଣି କପଡ଼ା ଏମିତି ରହିଯାଉଛି। ଯଦି ଏକା ସାଙ୍ଗରେ କପଡ଼ା 2-3 ଦିନ ତ ଫୋଲ୍ଡ କରେ, ଯେତେବେଳେ ସପ୍ତାହେ ସପ୍ତାହେ କପଡ଼ା ରହିଗଲେ ଫୋଲ୍ଡିଂକୁ ଏତେ କପଡ଼ା, ଏତେ କପଡ଼ା, ବିଲିଭ୍ କରିବେ। ମୁନମୁନ ପର ଡେ ଥ୍ରୀ ଥ୍ରୀ ପେୟାର, ମୋର ହଜବେଣ୍ଡଙ୍କର, ତାପରେ ବେଡ଼ସିଟ୍ ବଗେରା ଅଛି, ସୋଫା କଭର ଅଛି। ତ 15 ଦିନକୁ ଥରେ ଲେଖା ଯେମିତି ହେଲେ କର ବହୁତ ଗୁଡ଼େ ହେଇଯାଉଛି। ଯାଉଛି ତାକୁ ବି ଶୁଖେଇଦେବି, ଏପଟେ ବସେଇ ଦେଇକି ଯାଉଛି ଶୁଖେଇଦେବି, ତାପରେ ଆସୁଛି। ଆଉ ନହେଲେ କ'ଣ କରିବା, ଏମିତି ବି ଗୋଳେଇ ମିଶି କାମ କରିବାକୁ ପଡ଼ିବ। ଯେହେତୁ 1.5 ଆୱାର ଭିତରେ ମୋତେ ସବୁ କିଛି କରିବାକୁ ପଡ଼ିବ, ସେଥିପାଇଁ କରୁଛି। ଆଉ କ'ଣ, ଡେ ଟୁ ଡେ ଲାଇଫ୍ ଏମିତି ଏକଲା ରହିବାକୁ ସବୁ କାମର ପ୍ରେସର୍ ଆଜି ସବୁ ଯେମିତି ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। ଷ୍ଟିଚିଂ କାମ ବି ହେଇପାରୁନି। ଚାଲନ୍ତୁ, ମୁଁ ଆଗ ଟିକେ ସବୁ ଶୁଖେଇ ଦେଇକି ଆସେ ଭାରି ଛାତ ଉପରେ। ତାପରେ ଦେଖନ୍ତୁ ଛାତ ଉପରେ କ'ଣ କେମିତି ଭ୍ୟୁ ଅଛି। ଗଛ ଫଛ ପାଣି ବି ଦେବାକୁ ପଡ଼ିବ, କପଡ଼ା ବି ଶୁଖେଇବାକୁ ପଡ଼ିବ। ସେଇଗୁଡ଼ାକ କ'ଣ ଦେଖେଇବି, ମୁଁ ଶୁଖେଇ ଦେଇକି ଯାଇକି କରିଦିଏ ସବୁ କାମ। ପାଣି ଦେଇଦେବା ଗଛରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖେଇଦେଲି, ଶୁଖେଇ ଦେଇକି ପାଣି ଫାଣି ବି ଦେଇଦେଲି। ଯାଉଛି ଦେଖେ ସିଆଡ଼େ ଖାଇବା କ'ଣ ହବନି, ସବୁ ଜିନିଷ ଦୌଡ଼ି ଦୌଡ଼ି କରିବାକୁ ପଡ଼ିବ। କ'ଣ କରିବା, ଏଇଆ ତ ଲାଇଫ୍। ଚାଲନ୍ତୁ ଦେଖନ୍ତୁ, କଲର୍ ଡ୍ରେସ୍ଟା କେତେ ବଢ଼ିଆ ଦେଖାଯାଉଛି ନା? ଚାଲନ୍ତୁ ଦେଖିବା ମୋ ଖାଇବା 1 ବାଜିବାକୁ।
ଅଛି ମୋର। ଦେଖୁଛି କଣ କରିବି, ମୋତେ କୁହନ୍ତୁ। ଟିକେ ହାଇରେ ବସି ଯାଇଥିଲା। ଯାହା କିଛି ଗୋଟେ ଅଲଗା ଉପାୟରେ ପୁଣି ମୋତେ କରିବାକୁ ପଡ଼ିବ ତରକାରୀ। ଆଉ ଏତେ କଷ୍ଟ କରିକି ଯାଇଥିଲି, ଭାବିଲି ହେଇଯାଇଥିବ, ଆସିଲା ତରକାରୀଟା କ'ଣ କରିବି? ହଉ ଚାଲନ୍ତୁ, ମୁଁ ଟିକେ କାରି କରିଦିଏ। ମସଲା ପୋଡ଼ିଗଲା। ମୁଁ ଏମିତି ସବୁ ଅଦା ଆଉ ପିଆଜ, ଟମାଟୋ, ଟିକେ ପିଆଜ କାଟିଥିଲି ତ ନାକ ପାଣି ରନିଂ ନୋଜ୍ ହେଇଗଲା। ତ ଏଥିରେ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଦେଖନ୍ତୁ ଏଇଟା ରୁଚିର କରି ପାଉଡ଼ର ପକେଇଦେଲି। ତେଲ ଗରମ କରିଦେଲି, ଚାରିଆଡ଼େ ସବୁ ଜିନିଷ ପଡ଼ିଛି, ଟିକେ ମାଫ କରିଦେବେ। ଏମିତି କରିକି ମୁଁ କରିଦେବି, ଆଉ କ'ଣ କରିବି? ପୋଡ଼ିଦେଲି। ଆଉ ଏଇଟା ଚାଲନ୍ତୁ ଏବେ ପକେଇଦେବି। ୟାକୁ କରିକି ଏମିତି କରିକିନା ମୁଁ ତରକାରୀଟା ବନେଇ ନେବି। ଆଉ ଏମିତି କରିକିନା କରିଦେଲେ ବହୁତ ଜଲ୍ଦି ହେଇଯାଇଥାଏ। ଦେଖିବେ, ବହୁତ ଜଲ୍ଦି ଆଉ ହେଇଯିବ ଏଇଟା। କେତେ ଜଲ୍ଦି ତରକାରୀଟା ହେଇଗଲା। ଏପଟେ ମୋର ଭାତ ବି ହେଇଗଲାଣି, ତାକୁ ଷ୍ଟ୍ରେନ୍ କରିଦେବି। 1:05 ପାଖାପାଖି ହେଇଗଲାଣି। ତାପରେ ଯାଉଛି ଆଣିବି ବି ମୁନମୁନକୁ। ତରକାରୀଟା ଟିକେ ବସେଇ ଦେଇକି 5 ମିନିଟ୍ ଭିତରେ ଯିବି। ଟାଇମ୍ ହେଇଗଲାଣି, ଯାଉଛି। 1:10 ହେଇଗଲାଣି। ସେମିତି ସିମ୍ରେ ବସେଇ ଦେଇକି ଗଲି ପାରି, ଆଉ ନହେଲେ କେମିତି କ'ଣ କରି ଯେମିତି ହେଲେ ତ କରିବାକୁ ପଡ଼ିବ। ସିମ୍ରେ କରିଦେଲି, ତାପରେ ସେ ତାର ହେଉଥିବ। ପାଣି ଟିକେ ଅଧିକା ଦେଇଦେଇଛି, ନହେଲେ ପୂର୍ବ ଭିଡ଼ିଓ ଯେମିତି ପଡ଼ିଯାଇଥିଲା ସେମିତି ପଡ଼ିଯିବ। ପାଣି ଟିକେ ଅଧିକା ଦେଇକି ପୁରା ସିମ୍ରେ ବସେଇ ଦେଇକି ଯାଇଛି। ଧନକୁ ଆଣେ ପାରି ତାପରେ। कहाँ जाना है? आ जाओ। क्या बेटा है ये?
ये सुनको।
सुंघो क्या है ये?
ये तुलसी का माई।
तुलसी माता है?
हाँ।
ओ ले, आपने कहाँ से लेके आए तुलसी माता को?
ये छिड़ा के लेकर आया।
छिड़ा के लेके आया?
हाँ।
ओ लो।
क्या करी भी?
नो लो नो लो, ମୋ ଧନ, ମୋ ଜୀବନ। आज कुन्नू ने बस स्कूल में क्या किया है? और एक बार बोल दो सभी को अच्छे से। देखिए, हाँ, अच्छे से बोल दो, आज क्या किया। ଦେଖ, ସେ ଗଲା ତ ଲଲିପପ୍ ଦେଇଥିଲି କିଣିକି, ଆସିଲେ ଖାଇଲା। ତ आज से କହିବ ତାର କମ୍ପ୍ଲେନ୍ କ'ଣ। आज ने क्या किया? आज बदमाशी किया है। मैं जब पहुंचा वहाँ पे तो वहाँ पे बोली कि मामा ने मैंने आज बदमाशी किया है। बोली क्या बदमाशी किया है पता नहीं, वो बोल नहीं पा रही है। जितना भी बोल रही है ठीक है। फिर भी मैं पहुँचने ही मेरा बच्ची मेरा गेट के पास दौड़ के आ गई। बोली मामा मुझे आज क्यों छोड़ के गए? आज इतने दिन ପରେ କହିଲା। କିଛି ଅସୁବିଧା ନାହିଁ, ବଢ଼ିଆ ମିଲିଜୁଲି ମିଲି ମାନେ ମିଳିମିଶିକି ବଢ଼ିଆ ଖେଳୁଛି, ଖୁସି ଲାଗୁଛି। ତ ଚାଲନ୍ତୁ, ରୋଷେଇ ବି ତା ଭିତରେ ବସେଇ ଦେଇଥିଲି, ଯେଉଁ ହେଇ ବି ଯାଇଥିଲା, ଟିକେ ପାଣି କମିଯାଇଥିଲା, ଟିକେ ପାଣି ଦେଇଦେଲି। ଆମର ହେଇଗଲାଣି, ଖାଇ ନେବୁ। ଖାଇ ଦେଇକି ଟିକେ ସେଇ ଆଜି ଯେମିତି ରେଷ୍ଟ ନେବା କଥା ରେଷ୍ଟ ନେବା। ଆଜି ଭାବିଛି ଯେମିତି ହଉ ଟିକେ ଷ୍ଟିଚିଂ କାମ କରିବି। ସବୁଦିନ କରିପାରୁନି, ମୁଁ ଏକଲା ଅଛି ବୋଲି ମନମୁନକୁ ବି ଦେଖିବାକୁ ପଡ଼ୁଛି ନା, ସେ ଛୁଆ ମୋତେ ଛାଡ଼ୁନି। ତାପରେ ଏଡ଼ିଟିଂ ବଗେରା ରହୁଛି, ଏଡ଼ିଟିଂରେ ଏତେ ପେଣ୍ଡିଂ ହେଇଯାଉଛି, ସବୁ ଜିନିଷ ଦେଖିକି ଏଡ଼ିଟିଂ କରିବାକୁ ପଡ଼ୁଛି। ଏମିତି ହେଉଛି। ଆଉ ଚାଲନ୍ତୁ ଖାଇଦେବା ଆମେ, ତାପରେ କଥା ହେବା। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନଙ୍କ ସହିତ ଖାଇଲା ବେଳେ ମିଶିଥିଲି, ତାପରେ ଆଉ ମିଶିନି, ଆସିକି ହେଲେ ଇଭିନିଂରେ ମିଶୁଛି। ତ ବହୁତ କାମ ଥିଲା। ଟିକେ ଘଣ୍ଟାଟେ ଶୋଇଲି, ଘଣ୍ଟା ଉଠି ସାରିକିନା କାର୍ପେଟ୍ ସଫା କଲି, ତାପରେ ଉପରେ କପଡ଼ା ଶୁଖେଇଥିଲି, ତାକୁ ଆଣିଲି, ଟିକେ ଗଲି ମିଲ୍କ ଆଣିଲି। ଅନଲାଇନ୍ ମିଲ୍କ ମିଳିଲାନି। ହଜବେଣ୍ଡକୁ ଫୋନ୍ କରିଥିଲି, ସେ କହିଲେ ମିଳୁନି, ଯେଉଁଟା ମିଳୁଛି 90 ମିନିଟ୍ ଡେଲିଭରି। ବଟ୍ ମୋର ଗୋଟେ ପାଖରେ ଥିଲା, ଏଇଟା ଛିଣ୍ଡିଗଲା, ଏଇଟା ଡେଟ୍ ପଳେଇଥିଲା ବୋଲି। ତ ଯାଇକି ଆଣିଲି। ମୁଁ ମୋ ପାଇଁ ଦେଖନ୍ତୁ ଚାହା ବନେଇକି ଏଠି ଥୋଇଛି ସନ୍ଧ୍ୟା। ତାପରେ ଦେଖନ୍ତୁ ମୁନମୁନ ପାଇଁ ମ୍ୟାଗି। बेटा दिखाओ। ୟେସ୍, ମ୍ୟାଗି खा रही है ମୋ ଧନ। ମୁଁ ଆପଣଙ୍କ ସହିତ ଟିକେ ଭିଡ଼ିଓ ବି କରିଦେଉଛି, କଥା ବି ହେଇଯାଉଛି। ତ ମୁନମୁନ ମ୍ୟାଗି ଖାଉଛି, ମୁଁ ତା ପାଖରେ ବସିକି ଖୁଆଇଦିଏ, ଚା ବି ପିଇ ଦେବୁ ଟିକେ, ମୁଁ ପିଇବି। ଚା ପିଇ ସାରିକି ତାହେଲେ ଟିକେ କ'ଣ ତାପରେ ଘର କାମ ଯେମିତି ଆଜ୍ ୟୁଜୁଆଲ୍ କରିବା କଥା କରିବି। ଟାଇମ୍ ଆଜି ଏତେ କାମ ବ୍ୟସ୍ତରେ ଟାଇମ୍ ପୁରା ଦେଢ଼ ଘଣ୍ଟା ପଳେଇଲା। ଉପର କ୍ଲିନିଂ କରିବା, ଘର ସଫା କଲି, ବାଲକୋନିଟା ଟିକେ ଓଳେଇଲି, ସବୁ କଲି। ଏମିତି କରିକି ଏମିତି ଟାଇମ୍ ସବୁ ପଳେଇଲା। ତଳକୁ ଗଲି, ଆଣିଲି, ନିଜେ ଟିକେ ମାନେ ଫେସ୍ ୱାଶ୍ କଲି, ତାପରେ କ୍ରିମ୍ ବଗେରା ଲଗେଇଲି। ମାନେ ସନ୍ଧ୍ୟା ଦେବା ପୂର୍ବରୁ ଏମିତି ଟିକେ ଫ୍ରେଶ୍ ହେଲେ ବହୁତ ଭଲ ଲାଗେ। ତ ରାତିରେ ଖାଲି ନାଇଟି ଚେଞ୍ଜ, ଡ୍ରେସ୍ ଚେଞ୍ଜ, ନାଇଟି ପିନ୍ଧିବା କଥା, ସେତିକି। ତ ଚାଲନ୍ତୁ, ମୁନମୁନ ସହିତ ଆମେ ଆଜି ଆମର ଭିଡ଼ିଓକୁ ଏଣ୍ଡ କରିବା। ମୁନମୁନକୁ ଟିକେ ଥଣ୍ଡା ହେଇଯାଇଛି ନା बेटा? आपको ठंडा हो गया ना? रनिंग नोज है। ओके, गुड इवनिंग बोल दो सभी को। Good evening. Munmun खा रही है मैगी। तो चलो आज हम वीडियो को यहाँ पे ही एंड करेंगे।
ସभी को ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଡେ ପାଇଁ ମୁନମୁନ ସ୍କୁଲ ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ଦେଖିବା, ଯଦି ତାକୁ ଥଣ୍ଡା ହେଇଯାଇଛି ତାକୁ ପଚାରିବି, ଯଦି ଛାଡ଼ିବି, ନହେଲେ ଛାଡ଼ିବିନି। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ଅଲ୍ ନୋଟିଫିକେସନ୍ ପାଇପାରିବେ, ମୋ ଭିଡ଼ିଓ ବି ଦେଖିପାରିବେ। ମୋ ଡଲ୍ ସହିତ ମୋର ସବୁ ଭିଡ଼ିଓ ଆସୁଛି ଏଥର, କାରଣ ମୋ ମୁନମୁନ ଧୀରେ ଧୀରେ ବଡ଼ ହେଇଗଲେଣି, ତାର ଭିଡ଼ିଓ ବି ଏଥର ଆସିଯିବ। सभी को बोल दो बेटा।
Yes,
ଚ୍ୟାନେଲକୁ ସବସ୍କ୍ରାଇବ୍ करना। ଦେଖନ୍ତୁ, ସେ କେତେ ମନେ ପକେଇ ପକାଉଛି, ଓନ୍ଲି 3 ଇୟର୍ସର ବେବି। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.